ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡ଼ଲାଇନ୍।
ନବରଙ୍ଗପୁରରେ ମୁଖ୍ୟ ରାସ୍ତାରେ ଟ୍ରାଫିକ ସମସ୍ୟାକୁ ନେଇ ଜନସାଧାରଣଙ୍କ ଅଭିଯୋଗ। ରଥଯାତ୍ରା ସରିଲା ପରେ ବି ରଥକୁ ବାଟରୁ କଢ଼ାଯାଇ ନଥିବାରୁ ବାଟରେ ଯାତାୟାତରେ ବାଧା ସୃଷ୍ଟି। ନାଲକୋ ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, କହିଲେ ନାଲକୋ ସିଏମଡି। ଦାମନଯୋଡ଼ି ନାଲକୋ ଭିଆଇପି ଗେଷ୍ଟ ହାଉସରେ ଏକ ସାମ୍ବାଦିକ ସମ୍ମିଳନୀରେ ସିଏମଡି ଏହି ବାର୍ତ୍ତା ଦେଲେ। ଆର୍ଏନ୍ ଡିଗ୍ରୀ କଲେଜ ଡିଉରାର ଛାତ୍ରଛାତ୍ରୀମାନେ ଅଭିନବ ଉପାୟରେ ପାଳନ କଲେ 73ତମ ସ୍ୱାଧୀନତା ଦିବସ। ଷ୍ଟ୍ରିଟ୍ ପ୍ଲେ ମାଧ୍ୟମରେ ଜନସାଧାରଣଙ୍କୁ କଲେ ସଚେତନ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଗତ କିଛି ଦିନ ଧରି ନବରଙ୍ଗପୁର ମଣ୍ଡାଇ ପଡ଼ିଆଠାରେ ଚାଲିଥିବା ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଶେଷ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଶେଷ ଦିନ ନବରଙ୍ଗପୁର ପ୍ରଶାସନିକ ଦଳ ଓ ଓକିଲ ସଂଘ ଏବଂ ପୋଲିସ ଦଳ ଓ ଏସ୍ୱାଇଏଫ୍ ଦଳ ମଧ୍ୟରେ ହୋଇଥିଲା। ପ୍ରଶାସନିକ ଦଳର କ୍ୟାପ୍ଟେନ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ହୋଇଥିବା ବେଳେ ଓକିଲ ସଂଘର କ୍ୟାପ୍ଟେନ ଆଇନଜୀବୀ ସଂଘର ସମ୍ପାଦକ ଶ୍ରୀ ରାମପାତ୍ର ଥିଲେ। ଖେଳ ଆରମ୍ଭରେ ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର ଓ ସମ୍ପାଦକ ରାମପାତ୍ର ଖେଳାଳିମାନଙ୍କୁ ଉତ୍ସାହିତ ସ୍ୱାଗତ ଜଣାଇ ତାଙ୍କ ସହ ହାତ ମିଳାଇଥିଲେ। ଉଭୟ ଦଳର ଖେଳରେ ପ୍ରଶାସନିକ ଦଳ ଓକିଲ ସଂଘଠାରୁ 3-0 ଗୋଲରେ ପ୍ରଶାସନିକ ଦଳ ପରାଜୟ ହୋଇଥିଲା। ପ୍ରଶାସନିକ ଦଳରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁଷାରକର ସମେତ ପ୍ରଶାସନିକ ଅଧିକାରୀମାନେ ଖେଳରେ ଭାଗ ନେଇଥିଲେ। ନବରଙ୍ଗପୁର ଖେଳାଳିମାନଙ୍କ ପାଇଁ ଏକ ଖେଳ ପଡ଼ିଆ ନଥିବା ଯୋଗୁଁ ଖେଳାଳିମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଭଲ ପଡ଼ିଆଟିଏ ନଥିବା ଯୋଗୁଁ ଆସ୍ତେ ଆସ୍ତେ ଖେଳାଳିଙ୍କ ସଂଖ୍ୟା କମିବାରେ ଲାଗୁଛି ବୋଲି ଅଭିଯୋଗ ହେଉଛି। ଅଳ୍ପ ବର୍ଷାରେ କାଦୁଅ ଭରି ଯାଉଛି। ଖେଳାଳିମାନେ ସେଇ ପାଣି କାଦୁଅରେ ଖେଳିବା ଦେଖାଦେଇଛି। ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ। ଜୟପୁର ମୁଖ୍ୟ ରାସ୍ତାରେ ଉପଖଣ୍ଡ ସ୍ତରୀୟ 73ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳ ଲୋକନାଥ ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦେଇଥିଲେ। ଜୟପୁର ଉପଖଣ୍ଡର ଏମସିସି, କନିଷ୍ଠ ଏନସିସି ଗାଇଡ, ସ୍କାଉଟ, ସିଭିଲିଆନ, ଘୋଷ ବାଦ୍ୟ ଭଳି 50ଟି ଗ୍ରୁପ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଜୟପୁର ଏସଡିପିଓ ସାଗରିକାନାଥ ମଞ୍ଚରେ ଯୋଗ ଦେଇଥିଲେ। ପ୍ୟାରେଡ ପରେ ଦେଶାତ୍ମକ ବୋଧକ ଗୀତ, ଫ୍ୟାନ୍ସି ଡ୍ରେସ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ନୂଆଗାଁ ମୌଜା ଅନ୍ତର୍ଗତ ଗଙ୍ଗୁଆ ନାଳକୂଳରେ ଅବସ୍ଥିତ ଚାରିଗୋଟି କଲୋନୀ ଯଥା ମାରୁତିନଗର, ବିଜୟ ବିହାର, ବିଶାଳ ସିଟି ଓ ଅଫସାନା ଗାର୍ଡେନ ବାସିନ୍ଦାମାନେ ଗଙ୍ଗୁଆ ନାଳ ରାସ୍ତା ପ୍ରଥମ ତିନି ଛକଠାରେ ଏକ ମିଳିତ ପତାକା ଉତ୍ତୋଳନ ପାଳନ କରିଥିଲେ। ଏଥିରେ ପୂର୍ବତନ କର୍ପୋରେଟର ଶ୍ରୀ ବିରଞ୍ଚି ନାରାୟଣ ମହାସୁପକାର ମୁଖ୍ୟ ଅତିଥି ରୂପେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ସ୍ୱାଧୀନତା ସଂଗ୍ରାମରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପରାକାଷ୍ଠା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ବିଜୟ କୁମାର ଦ୍ୱିବେଦୀ, ସଞ୍ଜୟ ଗିରି, ପ୍ରମୋଦ ପ୍ରଧାନ, ଅନାଥ ପଣ୍ଡା, ଆଦିକାନ୍ତ ବଳ, ବଳରାମ ଦେव, ପ୍ରକାଶ ରଣା, ରାମକୃଷ୍ଣ ନନ୍ଦ, ମୋହିନୀ ମୋହନ ଦାସ, ନିକୁଞ୍ଜ ସ୍ୱାଇଁ, ରଞ୍ଜନ କୁମାର ସାହୁ ଓ ଶ୍ରୀମତୀ ବୈଶାଳିନୀ ପଟ୍ଟନାୟକ ପ୍ରମୁଖ ସ୍ୱାଧୀନତା ସଂଗ୍ରାମର ସ୍ମୃତିଚାରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଦାମନଯୋଡ଼ି ନାଲକୋ ଭିଆଇପି ଗେଷ୍ଟ ହାଉସରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ନାଲକୋ ସିଏମଡି ଡକ୍ଟର ତପନ କୁମାର ଚାନ୍ଦ କହିଛନ୍ତି, କୋରାପୁଟ ଜିଲ୍ଲା ତଥା ଦାମନଯୋଡ଼ି ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ନବରତ୍ନ ନାଲକୋ କମ୍ପାନୀ ସଦା ସର୍ବଦା ପ୍ରତିଶ୍ରୁତିବଦ୍ଧ ଏବଂ ନାଲକୋର ଅଧିକାରୀମାନେ ବିକାଶ ପାଇଁ କାମ କରିବେ ବୋଲି ସିଏମଡି କହିଥିଲେ।
କୋରାପୁଟର ସମସ୍ତ ଅଧିବାସୀମାନଙ୍କୁ, ଆପଣ ସମସ୍ତଙ୍କୁ, ମିଡ଼ିଆ ଭାଇ ସମସ୍ତଙ୍କୁ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ଅନେକ ସାଧୁବାଦ ଦେଉଛି ଯେ ଆପଣମାନେ ନାଲକୋକୁ ସମସ୍ତ ସହଯୋଗ ଓ ଆଶୀର୍ବାଦ ଯେଉଁ ଦେଇଛନ୍ତି, ତାର ଫଳସ୍ୱରୂପ ନାଲକୋ ଆଜି ବିଶ୍ୱ ଦରବାରରେ ସମ୍ମାନିତ ହୋଇପାରିଛି। ଆପଣଙ୍କର କମ୍ପାନୀ ନାଲକୋ, ଯାହାକି ଏଇ ଦାମନଯୋଡ଼ିରେ ଜନ୍ମ ହୋଇ ଦାମନଯୋଡ଼ିର ପାଣି ପବନରେ ବଢ଼ି ଆଜି ସାରା ବିଶ୍ୱରେ ଏକ ଉତ୍କୃଷ୍ଟ କମ୍ପାନୀ ଭାବରେ ମାନ୍ୟତା ପାଇଛି। ଆଉ ମୁଁ ଆଜି ଦାମନଯୋଡ଼ି ଆସି ଏଠାକାର ପରିବେଶ ଯେଉଁ ଗୋଟେ ହେଲ୍ଥ ରିସୋର୍ଟ ଭଳି ପରିବେଶ ଆସିବା, ସେଥିପାଇଁ ନାଲକୋ ଆଜି ବିଶ୍ୱସ୍ତରରେ ନାଁ କରିପାରିଛି। ଅନେକ ଭଲ ଲାଗେ, ଆମେ ଗର୍ବିତ ଅନୁଭବ କରୁ ବାହାରେ ଯେତେବେଳେ ସେମାନେ କହନ୍ତି।
ନାଲକୋ ଇଡି ଇଞ୍ଜିନିୟର ରବିଶଙ୍କର ଦାସ ସିଏମଡିକୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ନାଲକୋ ନିଗମ ସଞ୍ଚାରର ଡିଜିଏମ୍ ଆଶୁତୋଷ ରଥ ପରିଚୟ ପ୍ରଦାନ ଓ ସଂଯୋଜନା କରିଥିଲେ। ଦାମନଯୋଡ଼ି ନାଲକୋ ଉପ ମହାପ୍ରବନ୍ଧକ ଅମରେନ୍ଦ୍ର କୁମାର ମିଶ୍ର କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ, ଜୟପୁର, ପଟାଙ୍ଗୀ, ସେମିଲିଗୁଡ଼ା, ସୁନାବେଡ଼ା, ଦାମନଯୋଡ଼ି, ଲକ୍ଷ୍ମୀପୁର ଆଦି ଅଞ୍ଚଳର ଉଭୟ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆର 80ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସିମିଲିଗୁଡ଼ା ବ୍ଲକ ରାଜପୁର ପଞ୍ଚାୟତ ଅଧୀନରେ ଥିବା 202 କୋବ୍ରା ବାଟାଲିୟନ ତରଫରୁ 73ତମ ସ୍ୱାଧୀନତା ଦିବସ ଅବସରରେ ଜାତୀୟ ପତାକା ମୁଖ୍ୟ ଅତିଥି କମାଣ୍ଡାଣ୍ଟ ଶ୍ରୀ ଅମିତ ଚୌଧୁରୀ ଉତ୍ତୋଳନ କରିଥିଲେ। ଏହି ଅବସରରେ ଜାତୀୟ ସ୍ତରରେ ନକ୍ସଲ ଦମନରୁ ଆରମ୍ଭ କରି ଅନେକ କ୍ଷେତ୍ରରେ କିପରି ସଫଳତା ପାଇଛି, ତା ଉପରେ ମତ ପ୍ରକାଶ କରିବା ସହ ସଫଳତା ପାଇଥିବା ଉଚ୍ଚ ଅଧିକାରୀ, ଡିଜି, ଆଇଜି ଦେଶ ପାଇଁ କୀର୍ତ୍ତି ଆଣିବା ସହ ଜାତୀୟ ସ୍ତରରେ ପୁରସ୍କୃତ ଉପରେ ମତ ପ୍ରକାଶ କରି 73ତମ ସ୍ୱାଧୀନତା ଦିବସ ଉପରେ ସମସ୍ତ ବାଟାଲିୟନ ପରିବାରକୁ ଅଭିନନ୍ଦନ ଜଣାଇଥିଲେ। ପରେ ସମସ୍ତ ବାଟାଲିୟନ ପରିବାରକୁ କମାଣ୍ଡାଣ୍ଟ ଅମିଚାନ୍ଦ, ଅରୁଣ କୁମାର, ଅମିତ କୁମାର ଯାଦବ ମିଷ୍ଟାନ୍ନ ବଣ୍ଟନ କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଭିନବ ଉପାୟରେ ପାଳନ କଲେ 73ତମ ସ୍ୱାଧୀନତା ଦିବସ ଆର୍ଏନ୍ ଡିଗ୍ରୀ କଲେଜ ଓ ଡ୍ୟୁରା କଲେଜର ଛାତ୍ରଛାତ୍ରୀ। ସ୍ୱାଧୀନତାର ଏତେ ବର୍ଷ ବିତିଗଲା ପରେ ବି ସ୍ୱାଧୀନତାର ଉଚିତ ମୂଲ୍ୟ ନାରୀକୁ ମିଳିଲା ନାହିଁ। ସରକାରଙ୍କ ଏତେ ଚେଷ୍ଟା ସତ୍ତ୍ୱେ ଚାରିଆଡେ ଏବେ ବି ଲଜ୍ଜା ଖବର ମିଳୁଛି। କେଉଁଠି ନାବାଳିକାକୁ ଦୁଷ୍କର୍ମ ତ କେଉଁଠି ବୟସ୍କ ମହିଳାଙ୍କୁ ଦୁଷ୍କର୍ମ। ସମାଜରୁ ଏହି ମାନବିକତାକୁ ଶେଷ କରିବା ପାଇଁ କୋଏନସିର ସିହାଳା ନିକଟସ୍ଥ ସିଙ୍ଗାବାଡ଼ି ଗ୍ରାମରେ ଆର୍ଏନ୍ ଡିଗ୍ରୀ କଲେଜ ତରଫରୁ ଏକ ଷ୍ଟ୍ରିଟ୍ ପ୍ଲେ ସ୍ୱାଧୀନତା ବନାମ ଲଜ୍ଜାର ପରିବେଷଣ କରାଯାଇଥିଲା। ଏଥିରେ ଉଷାରାଣୀ ବ୍ରହ୍ମା, HOD geology, RN degree college ଡ୍ୟୁରାର ନିର୍ଦ୍ଦେଶନାରେ ଛାତ୍ର ଅମୀର, ବିକାଶ, ବବଲୁ, ମୁନ୍ନା, ତୁଫାନ ଏବଂ ଛାତ୍ରୀ ରୂପାଶ୍ରୀ, ପ୍ରମିଳା ଏବଂ ସ୍ନେହା ପରିବେଷଣ କରିଥିଲେ। ଏହିପରି କାର୍ଯ୍ୟକ୍ରମ କରିଥିବାରୁ ଗ୍ରାମବାସୀମାନେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ଆନନ୍ଦ ଉଲ୍ଲାସ ହୋଇଥିଲେ। ରଙ୍ଗେଇଲୁଣ୍ଡାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବାଲାଜୀ ବିଦ୍ୟାପୀଠ ଖେଳ ପଡ଼ିଆରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ 73ତମ ସ୍ୱାଧୀନତା ଦିବସ ପାଳନ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉନ୍ନୟନ ଅଧିକାରୀ କୁମାର ନାଗଭୂଷଣ ଯୋଗ ଦେଇଥିଲେ। ବିଧାୟକ ପ୍ରଥମେ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସହ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 43 ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଏହି ପ୍ୟାରେଡରେ ଭାଗ ନେବା ସହ ବିଭିନ୍ନ ସଂସ୍କୃତି କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ପରିଶେଷରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ପ୍ରତିଯୋଗୀ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଥାନା ଅଧିକାରୀ ବାବୁଲି ନାୟକ, ବ୍ଲକ ଅଧ୍ୟକ୍ଷ ସିଏଚ୍ ଉଷାରାଣୀ, ଅଧ୍ୟାପକ ଅଜିତ ଦାସ, ଜିଲ୍ଲା ପରିଷଦ ମଞ୍ଜୁଶ୍ରୀ ଦଳାଇ, କେଲୁଆପଲ୍ଲୀ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ନାୟକ ଏମିତି ବହୁ ନେତା ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ସାରା ଦେଶରେ 73ତମ ସ୍ୱାଧୀନତା ଦିବସ ପାଳନ ହେଉଥିବା ବେଳେ ଚାରିଆଡ଼େ ବିଭିନ୍ନ ସରକାରୀ, ବେସରକାରୀ କ୍ଲବ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବେଶ ଧୁମଧାମରେ ପାଳନ ହୋଇଛି ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଗାନ୍ଧୀ ପଡ଼ିଆଠାରୁ ବାହାରି ସହର ପରିକ୍ରମା କରି ବିଶାଳ ବାଇକ୍ ରାଲି ଯୋଗେ ତ୍ରିରଙ୍ଗା ଶୋଭାଯାତ୍ରାକୁ ବାହାର କରାଯାଇ ସହର ପରିକ୍ରମା କରିଥିଲା। ଏହି ଶୋଭାଯାତ୍ରା ସମୟରେ ବିଭିନ୍ନ ଦେଶାତ୍ମବୋଧକ ସଙ୍ଗୀତରେ ସାରା ସହର ପ୍ରକମ୍ପିତ ହେବା ସହ ଭାରତ ମାତା କି ଜୟ ଧାରାରେ ସହର ପ୍ରକମ୍ପିତ ହୋଇଉଠିଥିଲା। ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଆବାଳ ବୃଦ୍ଧ ବନିତା ସ୍ୱତଃପ୍ରତ ଭାବେ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ପୋର୍ଟ ବଣିକ ସଂଘ ପକ୍ଷରୁ 73ତମ ସ୍ୱାଧୀନତା ଦିବସ ବଡ଼ବଡ଼ିଆ ସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ସଂଘର ସଭାପତି ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ପାଦକ ଶ୍ରୀ ଦେବବ୍ରତ ସାହୁ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରବୋଧ କୁମାର ଦାସ, ଅନାଦି ପରିଡ଼ା, ଚନ୍ଦ୍ରଶେଖର ମହାପାତ୍ର, ଅୟସ୍କାନ୍ତ ସାମଲଙ୍କ ସମେତ ଶତାଧିକ ସଭ୍ୟ ଉପସ୍ଥିତ ଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଦେଇ ଯାଇଥିବା ମୁଖ୍ୟ ରାସ୍ତାରେ ସର୍ବାଧିକ ଟ୍ରାଫିକ ସମସ୍ୟା ଦେଖାଦେବା ଜନସାଧାରଣଙ୍କ ଅଭିଯୋଗ ହୋଇଛି। କିଛି ଦିନ ତଳେ ରଥଯାତ୍ରା ସରିବା ପରେ ରଥକୁ କଢ଼ାଯାଇ ନାହିଁ, ଯାହା ଫଳରେ ରଥଟି ମୁଖ୍ୟ ରାସ୍ତାରେ ଥିବା ଜଗନ୍ନାଥ ମନ୍ଦିର ସାମ୍ନା ଥିବା ଯୋଗୁଁ ଜନସାଧାରଣଙ୍କ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ନବରଙ୍ଗପୁରର ଏକମାତ୍ର ରାସ୍ତାରେ ପୁରା ନଗରବାସୀ ଯାତାୟାତ ହେଉଥିବା ସମୟରେ ଜଗନ୍ନାଥଙ୍କ ରଥକୁ ବାହାର କରାନଯିବା ଫଳରେ ସର୍ବଦା ଟ୍ରାଫିକ ସମସ୍ୟା ଉପୁଜିଛି।
ବୃନ୍ଦାବନ ତ୍ରିପାଠୀ।
ଆଜ୍ଞା, ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ତା ଉପରେ କ'ଣ କହିବେ?
ପ୍ରତିବର୍ଷ ରଥ ଆଗରୁ ଭାଙ୍ଗିକିରି ରଖାହେଇଯାଉଥିଲା। ଏ ବର୍ଷ ରଥ ସେଟ୍ କରିବା ପାଇଁ ଅବ୍ୟବସ୍ଥା, କାଠ ରହିବା ପାଇଁ ସୁବିଧା ନଥିବାରୁ ଦୀର୍ଘ ଦିନ ହେଲା ରଥ ରହିବା ଦ୍ୱାରା ଏଠି ଟ୍ରାଫିକ୍ ଜାମ୍ ହେଉଛି, ଯେଉଁଦ୍ୱାରା ଜନଜୀବନ ଯିବାର ବହୁତ ଆଶଙ୍କା ଅଛି, ବହୁତ ଆକ୍ସିଡେଣ୍ଟ ବି ହେଉଛି। ବହୁବାର ଏଇଟା ଜିଲ୍ଲା ପ୍ରଶାସନକୁ କୁହାହେଲାଣି।
ଅମାବାସ୍ୟା ଆର ଦିନ ରଥକୁ ଭାଙ୍ଗିବା କଥା, କିନ୍ତୁ ଏତେ ଦିନ ହେଲା କାହିଁକି ରଥ ଭଙ୍ଗା ଯାଇନି, ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁର ଜଗନ୍ନାଥ ମନ୍ଦିର ଆଗରେ ରଥ ଅଟକିବା ଫଳରେ ଯେଉଁଭଳିଆ ଟ୍ରାଫିକ ସମସ୍ୟା ଉପୁଜୁଛି, ତାହାକୁ ସର୍ବସାଧାରଣ ଲୋକ ନିୟନ୍ତ୍ରଣ କରିବା ଦେଖାଦେଇଛି। ସେହି ଜାଗାରେ ପ୍ରଶାସନ ତରଫରୁ କୌଣସି ଠିକ୍ ଟ୍ରାଫିକ କରାଯାଉନଥିବା ଯୋଗୁଁ ସାଧାରଣ ଲୋକେ ଟ୍ରାଫିକ ପରିଚାଳନା କରୁଛନ୍ତି ବୋଲି ଜନସାଧାରଣ ଦାବି କରୁଛନ୍ତି। ଯଥାଶୀଘ୍ର ରଥକୁ ବାହାର କରାଗଲେ ଟ୍ରାଫିକ ସମସ୍ୟା ଦୂର ହେବ ବୋଲି ନବରଙ୍ଗପୁର ବାସିନ୍ଦା ଦାବି କରିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଉଛି, ରହୁଛି, ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ.com।